ଓଁ ଦେବତା ନାମଶୀଣାଞ୍ଚ ଗୁରୁକନକସନ୍ନିଭಂ ଜଗଦ୍ବନ୍ଦಂ ତ୍ରିଲୋକେଶಂ ତଂ ନମାମି ବୃହସ୍ପତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶି ମେ 2026 କିପରି ଆପଣଙ୍କର ରାଶିଫଳ ରହିବ, ସେ ବିଷୟରେ ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଗୋଚରରେ ଆପଣଙ୍କର କେଉଁ ଗ୍ରହ କେଉଁଠାରେ ଅଛନ୍ତି ସେ ବିଷୟରେ ଆମେ ଜାଣିବା। ଆପଣଙ୍କର କର୍କଟ ରାଶି, ରାଶି ସ୍ୱାମୀ ହେଲେ ଚନ୍ଦ୍ରମା, ଚନ୍ଦ୍ର, ଯିଏକି ପ୍ରତ୍ୟେକ 2 ଦିନରେ ବଦଳନ୍ତି, ଗୋଟିଏ ଘରୁ ଅନ୍ୟ ଘରକୁ ଯାଆନ୍ତି। ତେଣୁ ଆପଣଙ୍କର ଗୋଚରରେ ଦ୍ୱିତୀୟରେ ରହିଲେ ଆପଣଙ୍କର କେତୁ, ଅଷ୍ଟମ ଘରେ ଆପଣଙ୍କର ରାହୁ, ନବମରେ ମଙ୍ଗଳ ଶନି, ଦଶମରେ ରବି ବୁଧ, 11ରେ ଶୁକ୍ର, 12ରେ ବୃହସ୍ପତି, ଦ୍ୱାଦଶରେ ବୃହସ୍ପତି। ଦର୍ଶକ ବନ୍ଧୁ, ଜାଣିବା ଏବେ ବିଦ୍ୟା, ଆପଣଙ୍କର ପାଠ କର୍କଟ ରାଶିରେ ମେ 2026 କେମିତି ରହିବ। ମେ ମାସରେ ବିଦ୍ୟା ଆପଣଙ୍କର ଫିଫ୍ଥ ଲର୍ଡ଼ ଆପଣଙ୍କର ମଙ୍ଗଳ, ଯିଏକି ନବମରେ ଅଛନ୍ତି, ସେ ଆପଣଙ୍କର ଦଶମ ଘରକୁ ଆସିବେ 11 ମେ ପରେ। ରବି ବୁଧଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। 11 ମେ ଠାରୁ ଆପଣଙ୍କର ବିଦ୍ୟା ଦିଗରେ ବହୁତ ଉନ୍ନତି ହେବ। ଉଚ୍ଚ ବିଦ୍ୟାରେ ମନ ଲାଗିବ, ଟେକ୍ନିକାଲ ବିଦ୍ୟାରେ ମଧ୍ୟ ଉନ୍ନତି ହେବ। ଆପଣ ନିଶ୍ଚିତ ଭାବରେ ସାଇନ୍ସ ପାଠ ଯଦି ବିଜ୍ଞାନ ପଢ଼ୁଛନ୍ତି, ଆପଣ ନିଶ୍ଚିତ ବିଦ୍ୟାରେ ମନ ଲାଗିବ, ନିଶ୍ଚିତ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ମେ ମାସରେ। ମେ ମାସରେ ଟିକେ ପେଟ ଗ୍ୟାସ୍ ଆପଣଙ୍କର ଦେଖାପାରେ, ଲିଭର ପ୍ରୋବ୍ଲେମ୍ ମଧ୍ୟ ଦେଇପାରେ। ଅଏଲ୍ ଯେ ଆପଣଙ୍କର ତେଲ ଜିନିଷ, ତେଲ ଭଜା ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ବେଳେବେଳେ ମୁଣ୍ଡ ବିନ୍ଧା ଦେଖା ଦେଇପାରେ 11 ମେ ପୂର୍ବରୁ। ତେଣୁ ଏ ଦିଗରେ ଟିକେ ଆପଣଙ୍କ ସତର୍କ ରହିଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ 11 ମେ ପୂର୍ବରୁ ଗୋଟେ ସ୍ୱାସ୍ଥ୍ୟ ପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଏବେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍। ଲଭ୍ ରିଲେସନ୍ ମଧ୍ୟ ଫିଫ୍ଥ ସ୍ଥାନ ମଙ୍ଗଳ ଶନି ଦୃଷ୍ଟି, ଟିକେ ଏଗ୍ରେସନ୍ ରହିବ, ଟିକେ ବେଳେବେଳେ ବିତର୍କ ହେଇପାରେ, ବ୍ୟବହାର ଟିକେ ରୁକ୍ଷ। 11 ମେ ପୂର୍ବରୁ ବ୍ୟବହାର ଟିକେ ରୁକ୍ଷ ହେବ, କିନ୍ତୁ 12 ମେ ଠାରୁ ଆପଣଙ୍କର ଉନ୍ନତି। ତେଣୁ ଦର୍ଶକ ବନ୍ଧୁ, ଲଭ୍ ରିଲେସନ୍ରେ ବିତର୍କରୁ ଟିକେ ଦୂରେଇବାକୁ ଚେଷ୍ଟା କରିବେ। ଆପଣଙ୍କ ଜାଣିବା ବିବାହ, ବୈବାହିକ ଜୀବନ। ବୈବାହିକ ଜୀବନ ଭଲ ରହିବ, ମ୍ୟାରିଡ୍ ଲାଇଫ୍। ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମଧ୍ୟ ବିବାହ କରିବା ପାଇଁ ନିଶ୍ଚିତ ଉପଯୁକ୍ତ ସମୟ ରହିବ। ବୈବାହିକ ଜୀବନ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଭାଗ୍ୟ। ଭାଗ୍ୟ କିପରି ହେବ ମେ ମାସରେ, ଭାଗ୍ୟର ପରିବର୍ତ୍ତନ କିପରି ହେବ ସେ ବିଷୟରେ ତର୍ଜମା କରିବା। ଶନି ମଙ୍ଗଳ ଏକ ସ୍ଥାନରେ 2 ଜୁନରୁ ଆପଣଙ୍କର ଭାଗ୍ୟ ଉଦୟ ହେବ, ଭାଗ୍ୟ ପରିବର୍ତ୍ତନ। ବୃହସ୍ପତି ଆପଣଙ୍କର ନବମ ଘରକୁ ଦୃଷ୍ଟି ଦେଉଛନ୍ତି, ନିଶ୍ଚିତ ଉନ୍ନତି ହେବ। 11 ମେ ଠାରୁ ଚାକିରିରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ IT, technical ବା ଆପଣଙ୍କର ଡକ୍ଟର ଏ ଦିଗରେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା ସର୍ଭିସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଉନ୍ନତି ହେବ, ଡେଭଲପ୍ ହେବ ଏବଂ ଚାକିରିରେ ମଧ୍ୟ ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ଅଛି। 15 ମେ ଠାରୁ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ ବିଜନେସ୍ ଦିଗରେ ଭଲ। ଖର୍ଚ୍ଚ ଆପଣଙ୍କର ମଜାରେ ମଜାରେ ଟିକେ ଖର୍ଚ୍ଚ ହେଇପାରେ, ବାକି ଭଲ ରହିବ। ଦର୍ଶକ ବନ୍ଧୁ, କେତୋଟି ପ୍ରତିକାର କହିବି। ଆପଣ ବିଷ୍ଣୁ ସହସ୍ର ନାମ ଟିକେ ପଢ଼ନ୍ତୁ ବା ଶୁଣନ୍ତୁ, ଟିକେ ଚେଷ୍ଟା କରିବେ। ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣଙ୍କ ସଂକ୍ଷେପରେ ଓଁ ବୃଂ ବୃହସ୍ପତେ ନମଃ ଯଦି ଆପଣ 11 ଥର ଜପୁଛନ୍ତି ବା 108 ଥର ଜପୁଛନ୍ତି, ଆପଣ ନିଶ୍ଚିତ ଉନ୍ନତି କରିବେ। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାପରେ ଶେଷରେ ଆପଣଙ୍କୁ କହିବି, ପିମ୍ପୁଡ଼ିକୁ ଟିକେ ଚିନି ସକାଳେ ଆପଣ ପ୍ରତିଦିନ ଯଦି ପିମ୍ପୁଡ଼ିକୁ ଚିନି ଟିକେ ଦେଉଛନ୍ତି, ଆପଣ ନିଶ୍ଚିତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଅଧିକ କିଛି କହିବିନି। ଆପଣଙ୍କର ପୁଣି ଥରେ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଆପଣଙ୍କର ଖୁବ୍ କମ୍ ସମୟରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରୁଛି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।